ଏକକ ପିଜି ପରୀକ୍ଷା ନେଇ ଯାହା ବର୍ତ୍ତମାନ ସମୟରେ ଯଦି ଦେଖିବା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଛି ଏବଂ ସେଥିରେ ଯାହା ଯେଉଁ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଏବଂ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସଙ୍କର ସାମ୍ବାଦିକ ସମ୍ମିଳନୀ ଯାହା କରାଯାଇଛି ଯେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଆଉ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ଆସନ୍ତା 12 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହେବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଳାର ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣିଜ୍ୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସାଇନ୍ସର ପ୍ରଶ୍ନପତ୍ର ପ୍ରସ୍ତୁତ କରିଛନ୍ତି। 22 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ। 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମଲେଖା ହେଉଛି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ କରାଯିବ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏହି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି ଯେ ଏକକ ପିଜି ପ୍ରବେଶିକା ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଯେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ତେବେ ଯେଉଁମାନେ ଆକ୍ରାନ୍ତ ହୋଇଥିବେ କରୋନାରେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ, ଯାହା ସୂଚନା ଆସୁଛି। ତେବେ ଯେମିତିକି 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମଲେଖା ହେଉଛି ଏବଂ ନଭେମ୍ବର 7 ତାରିଖରେ ମେରିଟ୍ ଲିଷ୍ଟ ବାହାରିବ। କୌଣସି ଛାତ୍ରଛାତ୍ରୀ, ଯେମିତିକି ପିଲାମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତେବେ ଆଜି ସକାଳ ସୁଦ୍ଧା 6000 ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିନାହାନ୍ତି। ପ୍ରଶ୍ନପତ୍ର ଏବଂ ଏମ୍ଆର୍ ସିଟ୍ ସେଣ୍ଟର ଗୁଡ଼ିକରେ ମଧ୍ୟ ଯାହା ପହଞ୍ଚି ସାରିଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏକକ ପିଜି ପ୍ରବେଶିକା ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଯାହାକି ଏବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ଆସନ୍ତା 12 ତାରିଖରେ ପରୀକ୍ଷା ଆରମ୍ଭ ହେବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗତ ବର୍ଷଠୁ ଆମେ ଚିନ୍ତା କରୁଥିଲୁ ଯେ କେମିତି ତାକୁ ଆମେ ଷ୍ଟ୍ରିମଲାଇନ୍ କରିପାରିବା, ସୋ that ପିଲାମାନେ ଏମିତି ମଲ୍ଟିପୁଲ୍ ଟାଇମ୍ସ ମଲ୍ଟିପୁଲ୍ ଇନଷ୍ଟିଟ୍ୟୁସନ୍ସକୁ ଯାଇକି ସେମାନେ ଆପ୍ଲାଏ କରିବେନି ବା ମଲ୍ଟିପୁଲ୍ ଆପ୍ଲିକେସନ୍ ଫିସ୍ ବି ଦେବେ ନାହିଁ। ତେଣୁ ଏଇ ବର୍ଷଠୁ ଗୋଟେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି, ଆମର ଯେଉଁ ଷ୍ଟୁଡେଣ୍ଟ ଆଡ଼ମିସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସାମ୍ସ, ସେ ସାମ୍ସର IT platform ଜରିଆରେ। ତେଣୁ ୟା ଦ୍ୱାରା ପିଲାମାନେ ଗୋଟିଏ ଜାଗାରେ ଆପ୍ଲାଏ କରିବେ, ଗୋଟେ ଆପ୍ଲିକେସନରେ ସେମାନେ ତାଙ୍କର ଅପସନ୍ ଦେବେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଆଉ କଲେଜ ପାଇଁ। ସେମାନେ ଡିଫରେଣ୍ଟ ସବଜେକ୍ଟସର ବି ଅପସନ୍ ଦେଇପାରିବେ ଏବଂ ଗୋଟିଏ ଜାଗାରେ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ହେବ। ତେଣୁ ପିଲାମାନେ ବାରମ୍ବାର ଯେଉଁ ପରୀକ୍ଷା ଦେଉଥିଲେ, ସେଇ ହଇରାଣରୁ ସେମାନେ ମୁକ୍ତି ପାଇବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ତ ଏଇଟା ଗୋଟେ ନୂଆ ଜିନିଷ କରାଯାଇଛି ଏବଂ ଆମେ ଜାଣିବାରେ ଭାରତବର୍ଷର ଆଉ କୌଣସି ରାଜ୍ୟରେ ଏମିତି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ନାହିଁ। ତେଣୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ତେବେ ଏକକ ପିଜି ପ୍ରବେଶିକା ପରୀକ୍ଷା ଯାହାକି ପ୍ରଥମ ଥର ପାଇଁ ହେବ ଏବଂ ଯେଉଁଭଳି ଭାବରେ ଏହା କୁହାଯାଉଛି, ପ୍ରଥମ ଥର ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଉଛି। ତେବେ ଏଇ ଏକକ ପିଜି ଯଦି ପ୍ରବେଶିକା ପରୀକ୍ଷା ହେଲା, ତାହେଲେ ଛାତ୍ରଛାତ୍ରୀମାନେ କ'ଣ ଲାଭରେ ରହିବେ ବା ସୁବିଧା କ'ଣ ହେବ, ଅସୁବିଧା କ'ଣ ରହିଛି ଏହାର, ସେ ଦିଗ ପ୍ରତି ଆମେ ଅଧିକ ଆଲୋଚନା କରିବା। କ୍ଷିତୀଶ ଆଚାର୍ଯ୍ୟ ବର୍ତ୍ତମାନ ସମୟରେ ଶିକ୍ଷାବିତ୍ ଆମ ସହିତ ରହିଛନ୍ତି। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏକକ ପିଜି ପରୀକ୍ଷା ପାଇଁ ପ୍ରସ୍ତୁତି କରାଯିବ। ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରିଛି। ତେବେ ଏକକ ପିଜି ପରୀକ୍ଷା ଦ୍ୱାରା ତାର କ'ଣ ଭଲ ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ କିଭଳି ଆକୁ ଆପଣ ଦେଖୁଛନ୍ତି?
ନାଇଁ, ଗୋଟେ କଥା ତ ହେଲା ଯେ ଯେମିତି ସେଣ୍ଟ୍ରାଲ ୟୁନିଭର୍ସିଟି ସବୁ ଅଛି, ଜେଏନୟୁ, ବିଏଚୟୁ ଛାଡ଼ିକିରି ସେଣ୍ଟ୍ରାଲ ୟୁନିଭର୍ସିଟି, ତାଙ୍କର ବି ସେମିତି ଗୋଟେ ଏକକ ପରୀକ୍ଷା ହଉଛି, ଏଣ୍ଟ୍ରାନ୍ସ ପରୀକ୍ଷା ପୋଷ୍ଟ ଗ୍ରାଜୁଏସନ ପାଇଁ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟିର। ସେଥିରେ ଆମର କୋରାପୁଟ ୟୁନିଭର୍ସିଟି ବି ଅଛି। ତ ଏଇ ଦିଗରୁ ପିଲାମାନେ ଯୋଉ ଅନେକ ଜାଗାରେ ଆପ୍ଲାଏ କରିବାକୁ ପଡେ ତାଙ୍କୁ, ଆଉ ଖର୍ଚ୍ଚ କରିବାକୁ ପଡେ, ପରୀକ୍ଷା ଦେବାକୁ ପଡେ, ତ ଏବେ ଗୋଟେ ପରୀକ୍ଷାରେ ସେଟା କାମ ହେଇଯିବ। ତ ସେ ଦିଗରୁ ଏଇଟା ଖୁବ ସ୍ୱାଗତ ଯୋଗ୍ୟ ବୋଲିକିରି ମୁଁ କହିବି। ତ ଓଡ଼ିଶାରେ ଯାହା ଯେତେ ସବୁ ୟୁନିଭର୍ସିଟି ଅଛି, ସେ ସବୁ ୟୁନିଭର୍ସିଟି ପାଇଁ ଗୋଟେ ଜାଗାରେ ପରୀକ୍ଷା ହେବ। କିନ୍ତୁ ଆଉ ଗୋଟେ ହେଲା ଯେ ପରୀକ୍ଷାରେ ଜେନେରାଲି ଯୋଉ ମଲ୍ଟିପୁଲ ଚଏସର କ୍ୱେଶ୍ଚନ ହୁଏ, ଆଉ ସେଟା ହେବା ହିଁ, ତାପରେ ତ ତା ବାହାରେ ଅଲଗା ରାସ୍ତା ବି ନାହିଁ। କିନ୍ତୁ ତାର କ୍ୱେଶ୍ଚନର ଯୋଉ ସେ ନେଇକିରି ଅନେକ ସଂସ୍କାର ହେଲାଣି, କ୍ୱେଶ୍ଚନ କେମିତି ତିଆରି ହେବ, ଆଉ ସେଇ କ୍ୱେଶ୍ଚନରେ ଖାଲି ନଲେଜ ବେସ୍ଡ କ୍ୱେଶ୍ଚନ ନ ହେଇକିରି, ଯୋଉ ରିକଲ୍ ଟାଇପ, ଯୋଉଟା ଇନଫର୍ମେସନ ବେସ୍ଡ କ୍ୱେଶ୍ଚନ ନ ହେଇକିରି, ତାପରେ ଆପ୍ଲିକେସନ ଆଉ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ ବି କରାଯାଇ ପାରିବ, ଆଉ ତା ପ୍ରତି ଦୃଷ୍ଟି ଦିଆଯିବା କଥା।
ଅଦରୱାଇଜ ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣ କହୁଛନ୍ତି। ତେବେ ପ୍ରଥମ ଥର ପାଇଁ ଏଇଟା ଯାହାକି ଯଦି ଦେଖିବା ରାଜ୍ୟରେ କରାଯାଉଛି, ତ ଯଦି ଏଇଟା ସଫଳ ହେଲା ବା ଏହା ଦ୍ୱାରା ଫାଇଦା କ'ଣ ରହିବ, ସୁବିଧା କ'ଣ ରହିବ ଏବଂ ପ୍ରଥମ ଥର ପାଇଁ ଯେହେତୁ ରାଜ୍ୟରେ ଏହାକୁ ଗୋଟେ ବର୍ତ୍ତମାନ ସମୟରେ ଆପ୍ଲାଏ କରାଯାଉଛି?
ନାଇଁ, ପିଲାଙ୍କ ଦୃଷ୍ଟିରୁ ଫାଇଦା ଇଏ ହେବ ଯେ ସେମାନେ ଯୋଉ ମନେ କରନ୍ତୁ ଏବେ ଓଡ଼ିଶାରେ 22ଟି ଯାକ ୟୁନିଭର୍ସିଟି, ସେଠି ଅଲଗା ଅଲଗା ଜାଗାରେ ପରୀକ୍ଷା ନ ଦେଇକିରି ପିଲା ଆଉ ଯୋଉ ଆପ୍ଲାଏ କରନ୍ତେ, ତା ପାଇଁ ପଇସା ଖର୍ଚ୍ଚ କରନ୍ତେ, ତ ଭିନ୍ନ ଭିନ୍ନ ଡେଟ୍ ବି ମିଳିବା ମୁସ୍କିଲ। କାହିଁକି ଗୋଟେ ଦିନ ଯଦି ତିନିଟା ଚାରିଟା ୟୁନିଭର୍ସିଟିର ଅଲଗା ଅଲଗା ପରୀକ୍ଷା ହଉ, ତ କୋଉ ଗୋଟେ ୟୁନିଭର୍ସିଟିକୁ ସେ ପ୍ରିଫର କରିବ, ଅନ୍ୟ ୟୁନିଭର୍ସିଟି ମାନଙ୍କୁ ଛାଡ଼ିବାକୁ ପଡ଼ିବ, କାରଣ ଗୋଟେ ଦିନରେ ଭିନ୍ନ ଭିନ୍ନ ପରୀକ୍ଷା ହଉଛି। ସେଇ ଦୃଷ୍ଟିରୁ ଗୋଟେ ପରୀକ୍ଷା ଦେଇକିରି ପିଲା ଯୋଉ ଖର୍ଚ୍ଚାନ୍ତ ହେବାରୁ ନିସ୍ତାର ପାଇବ। ତାପରେ ଯୋଉ ପ୍ରିପାରେସନ ପାଇଁ ଯୋଉ କଣ୍ଟିନ୍ୟୁଅସଲି ଚାଲିଥାନ୍ତା 22ଟି ୟୁନିଭର୍ସିଟିରେ ଅଲଗା ଅଲଗା, ତାହେଲେ ସେଇଟା ବି ସେଥିରୁ ତାକୁ ରକ୍ଷା ମିଳିବ। ଆଉ ସେ ଗୋଟେ ଥର ପରୀକ୍ଷା କରିବ ଆଉ ତାର ସେଇ ଅନୁସାରେ ର୍ୟାଙ୍କ ଆସିବ। ଯେମିତି ଆମର ଏବେ ତ ମାର୍କ ବେସିସରେ ହେଉଛି +2 ଲେଭେଲରେ, ଗ୍ରାଜୁଏସନ ଲେଭେଲରେ, ଏବେ ୟୁନିଭର୍ସିଟି ଲେଭେଲରେ ଏଣ୍ଟ୍ରାନ୍ସ ପରୀକ୍ଷା ହେବ ଆଉ ସେଇ ଆଧାରରେ ତାଙ୍କର ର୍ୟାଙ୍କ ସ୍ଥିର ହେବ। ସେ ଅନୁସାରେ ସେମାନେ ଯୋଉ ପ୍ରିଫରେନ୍ସ ଦେଇଥିବେ ଯୋଉ ୟୁନିଭର୍ସିଟି ମାନଙ୍କୁ, ସେ ଅନୁସାରେ ତାଙ୍କର ଆଡମିସନ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯାହା ଶିକ୍ଷାବିତ୍ ରହିଥିଲେ ପ୍ରୀତିଶ ଆଚାର୍ଯ୍ୟ ଏବଂ ଯେଉଁ ଘଟଣା ଆମେ ଆଲୋଚନା କରୁଥିଲେ ଯେ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ, ତ ଛାତ୍ରଛାତ୍ରୀମାନେ ଏହାଦ୍ୱାରା କେତେ ଲାଭବାନ ହେଇପାରିବେ, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।